ସେଇପଟେ ରହ, ଆମେ ଆଗ ଧୋଇ ଆଠିଏ କରିଛି କୁକୁର। ଦେଖାଯାଉ, ଏଗୁଡ଼ା ସବୁ ଥିଲା, ଯାଇକି ସେ ଝଡ଼ାଝଡ଼ି କରି ଧୁଆ କରୁଥିଲି, ରହିଯାଇଥିଲା। ମୁଁ କହିଲି କୁଆଡ଼େ ଗଲା, କୁଆଡ଼େ ଗଲା, ଦେଖିଲା ଏତକ ସବୁ ଅଛି ଏଇଠି।
ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ମା ସର୍ବମଙ୍ଗଳା ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସୁସ୍ଥ ରଖନ୍ତୁ। ଆପଣମାନଙ୍କର ଆଜି ଦିନଟି ଶୁଭରେ ଶୁଭରେ କଟୁ। ଆଉ ଚାଲନ୍ତୁ, ଆଜିର ଦିନଟି ମୋର କେମିତି କଟୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ଏଇ ଯେଉଁ ସକାଳୁ ମୁଁ ଏଇ କଥାଟି କହୁଛି, ମୋର ଭଉଣୀ ଜଣେ କହିଲେ ଏଇ କଥାଟା ଗୋଟେ ମାନେ ଅଡ଼୍ ଲାଗୁଛି, ଭଲ ଲାଗୁନି, ବ୍ୟାଡ଼୍ ଲାଗୁଛି। ତ ମୁଁ ତ ଏମିତି ହିଁ ପ୍ରଥମରୁ କହିଆସିଛି, ଆଜି ଯାଏଁ କେହି ଏମିତି କମେଣ୍ଟ ଦେଇନଥିଲେ। ତ ମୁଁ ତାଙ୍କୁ କହିଥିଲି, ଯଦି ତୁମେ କହୁଛ ତାହେଲେ ମୁଁ ଚେଷ୍ଟା କରିବି ଆଉ ଟିକେ ଚେଞ୍ଜେସ୍ ଆଣିବାକୁ। ତ ଭଗବାନଙ୍କ ନାଁ ନେଇକି ମୁଁ ଭିଡ଼ିଓ ଆରମ୍ଭ କରୁଛି ସକାଳୁ। ତ ମୋର ଯେମିତି ଭଗବାନଙ୍କୁ ଡାକୁଛି, ମୁଁ ଯେମିତି ଦିନଟି ମୋ ପାଇଁ ଭଲ ହେଉ, ମୋ ଫ୍ୟାମିଲି ପାଇଁ ବି ମୋର ଭଲ ହେଉ। ତ ଏତିକି କଥା, ଆଉ ୟା ଦେହରେ ଭଲ ମନ୍ଦ ଆଉ କ'ଣ? ତ ମୁଁ ତ ଆଉ କହୁନି ହାଏ ଗାଇସ୍, ହାଏ ଫ୍ୟାମିଲି ଏମିତି କହୁନି, ମୁଁ ଆଗରୁ ଏମିତି କହି ଆସିଛି। ତ ସକାଳୁ ସକାଳୁ ମୁଁ ଏଠି ଘର ପୋଛା ଆରମ୍ଭ କରିଦେଇଛି। ତ ମୁଁ ସବୁବେଳେ, ଆପଣମାନେ ଜାଣିଥିବେ, ବୁଧବାର ଦିନ ଘର ପୋଛେ, ତାପରେ ସଂକ୍ରାନ୍ତି ଗୋଟେ ଦିନ ଥାଇ ଘର ପୋଛେ। କିନ୍ତୁ ଆଜି ମୁଁ ଘର ପୋଛୁଛି, ଆଜି ବୁଧବାର ନୁହଁ, ଆଜି ମଙ୍ଗଳବାର ଉପାସ। ତ ଏଇଟା ତ ରୋଷେଇ ଘର, ରୋଷେଇ ଘରଟା କିନ୍ତୁ ମୁଁ ପ୍ରାୟ ସବୁଦିନ ଗୋଟେ ଗୋଟେ ଦିନ ଛାଡ଼ିକି ପୋଛିଦିଏ। ତାପରେ ମଙ୍ଗଳବାର ଉପାସ ହେବ ନା, କାଲିଠୁ ପିଆଜ ଫିଆଜ ଏଇ ଘରେ ସବୁ କଟା ହେଇଛି, ଉଷୁନା ଭାତ ଖିଆ ହେଇଛି, ସବୁ ହେଇଛି, ତ ସେଥିପାଇଁ ପୋଛି। ସକାଳୁ ବିଲେଇଟା ଆସିକିରି ଘରେ ବାନ୍ତି କରିଦେଲା। ଭଲ ଲାଗିବ କି? ଭଲ ଲାଗିବନି କେବେ। ତାକୁ ସେଠୁ ପୋଛାପୋଛି କରିସାରିଲା ପରେ ଆଉ ଟିକେ ଭଲକି ଫିନାଇଲ୍ ପକେଇକି ପୋଛିଲି। ଇଏ ତ ବ୍ଲିଚିଂ ପାଉଡ଼ର ଆଣିଥିଲେ, ବ୍ଲିଚିଂ ପାଉଡ଼ର ପକେଇଲୁ, ପିମ୍ପୁଡ଼ିକି ବ୍ଲିଚିଂ ପାଉଡ଼ର ମାନୁନି କି କିଏ ମାନେ ଇଏ କରୁନାହାନ୍ତି, ମାନୁନାହାନ୍ତି ପିମ୍ପୁଡ଼ି କିଛି, ବ୍ଲିଚିଂ ପାଉଡ଼ରକୁ ମାନୁନାହାନ୍ତି। ଭଉଣୀ ଜଣେ କହିଥିଲେ, ଆଉ ଦିଦି କଳା ଫିନାଇଲ୍ ପକାଇବା ପାଇଁ। ହଁ, ଆମର କଳା ଫିନାଇଲ୍ ସେତେବେଳେ ଆସେ, ତ ମୁଁ ଯେତେବେଳେ ଯାଏ ଦୋକାନରୁ କିଣିକି ଆଣେ, ଇଏ ସେ ତ ସେମିତି ଆଣନ୍ତିନି। ଦୁଆରକୁ ବିକା ଆସିଲା ବେଳେ ମୁଁ ରଖିଦିଏ। ଏବେ ବହୁତ ଦିନ ହେଲା କାହିଁ ଫିନାଇଲ୍ ବିକା ଆସିନି ଦୁଆର ମୁହଁକୁ। ତ ଆଙ୍କୁ କହିଥିଲି ଫିନାଇଲ୍ ଆଣିବାକୁ, ଇଏ ଧଳା ଫିନାଇଲ୍ ଆଣିଛନ୍ତି। ତ ଯେ ଯାହା ବି ହେଉ ତାକୁ ପକେଇକିରି ମୁଁ ଘର ଦ୍ୱାର ଆଗ ପୋଛାପୋଛି କରିଦେଉଛି। ବହୁତ ପିମ୍ପୁଡ଼ି ହେଉଛନ୍ତି ଘରଟାରେ। ଖାଦ୍ୟ ଏଇ ଘରେ ସବୁ ରୋଷେଇବାସ ଖାଇବା ପିଇବା ସବୁ ହେଉଛି ନା, ସେଥିପାଇଁ ହେଉଛନ୍ତି କି ଥଣ୍ଡା ହେଉଛନ୍ତି। ଏଇ ସିଜନରେ ତ ମାଛି ଆଉ ମଶା, ପିମ୍ପୁଡ଼ି ଏଗୁଡ଼ା ବେଶୀ ହୁଅନ୍ତି। ତ ସେଥିପାଇଁ ମୁଁ ଆଜି ସବୁ ଘର ଦ୍ୱାର ପୋଛାପୋଛି କରିଦେଉଛି। ଏଇ ଘରଟା ବିଲେଇ ବାନ୍ତି କଲା ସକାଳୁ, ଏମିତି ହେଇକି ସବୁ ଘର ପୋଛାପୋଛି, ଏଇ ଘରଟା ଖାଲି ପୋଛାପୋଛି କରୁଛି, ସବୁ ଘର ଓଳିଆ ଓଳି କରିଦେଇଛି। ଘର ପୋଛିଦେଲି। ପିଣ୍ଡା ମୋର ଭଉଣୀ ଜଣେ କହୁଥିଲେ, ଆଉ ଜଣେ ଭଉଣୀ, ତାଙ୍କ ନାଁ ସବୁ ମୁଁ ଆଉ ଗୋଟେ ମୋବାଇଲରୁ ପଢ଼ିଲେ ଯାଇକି ନାଁ କହିବି, ନହେଲେ କମେଣ୍ଟରେ ଆଉ ଥରେ କମେଣ୍ଟକୁ ପଢ଼ିଲା ବେଳକୁ ତାଙ୍କ ନାଁ ସବୁ କହିବି। ତ ମୋ ଭଉଣୀ କହିଲେ, ଆଉ ଦିଦି ତୁମେ କୁକୁରଙ୍କୁ, ଆପଣମାନେ ଯେବେ କମେଣ୍ଟ ବକ୍ସ ଯାଇ ପଢ଼ିପାରିବେ, ତ କୁକୁରଙ୍କୁ ବାଡ଼ାନ୍ତୁନି, ବାଡ଼େଇଲେ ଭଲ ନୁହଁ, କୁକୁର ତୁମର ଦୁଆରେ ଶୋଉଛନ୍ତି, ଗ୍ରହ ଦଶା ମୁଁ ଜାଣିଛି କୁକୁରଙ୍କୁ ଗ୍ରହ ଦଶା କଟେ। ତ କୁକୁରଙ୍କୁ ଖାଇବାକୁ ଦେଲେ ବାଡ଼େଇବାର କିଛି ନାହିଁ ଯେ ସେ 3 4ଟା 5ଟା କୁକୁର ଆମର ଅଛନ୍ତି, ଯେଉଁ ସାଇ କୁକୁର। ଆମେ ତ ଘରେ କୁକୁର ପୋଷିନୁ, ଆମର ଯେଉଁ ଘରେ ଆସିକି କୁକୁର ଏଇ ସାଇରେ ରହିକି ଜନ୍ମ କରିକି ବଡ଼ ବଡ଼ ହେଇଯାଇଛନ୍ତି। ସେ କୁକୁରଟା ଭାରି ଅପରିଷ୍କାର କରୁଛନ୍ତି। ଅପରିଷ୍କାର ମାନେ ଏପଟେ ଦୁଆରେ ସେ ମୁଣ୍ଡୁ ଏ ମୁଣ୍ଡୁ ପୁରା ଶୋଇକିରି ବାଲି ଝାଡ଼ୁଛନ୍ତି, ଏପଟେ ଆସିକି ଶୋଉଛନ୍ତି, ଏମିତି ଅପରିଷ୍କାର। ସେଥିପାଇଁ ମୁଁ ବାଡ଼େଇଲି, ନହେଲେ ଆମେ ହିଁ ତାଙ୍କୁ ଖାଇବାକୁ ଦେଇକି ପୁରା ପୋଷିକି ରଖିଛୁ। ଆମ ସାଇ କୁକୁର ସିଏ, ବାଡ଼େଇବାର କିଛି ନାହିଁ। ଅପରିଷ୍କାର ପଡ଼ୁଛନ୍ତି ବୋଲି ରାଗିକି ବାଡ଼େଇ ଦେଉଛି, ନହେଲେ ଖାଇବା ପିଇବାକୁ ସବୁ ଦେଉଛୁ। ଭଉଣୀ ଯାହା କହୁଛନ୍ତି ଠିକ୍ କଥା, କୁକୁରମାନଙ୍କୁ ଖାଇବାକୁ ଦେଲେ ଗ୍ରହ ଦଶା କଟେ। ତ ମୋର ଭଉଣୀମାନେ ଭଲ ଭଲ କଥା କହୁଛନ୍ତି, ସେତିକି ବହୁତ ଖୁସି ଲାଗୁଛି। ତ ଆଉ ବାସନ, ଘର ପୋଛି ସାରିଲା ପରେ ମୁଁ ଏଠି ବାସନ କୁସନ ମଜାମଜି କରୁଛି। ଆଜି ସକାଳର ସବୁ କାମ ଆପଣମାନଙ୍କ ସହିତ ସେୟାର କରିଛି। ତ ଏଠି ବାସନ କୁସନ ସବୁ ମଜା ଧୁଆ କରିଛି। ରାତିରେ ତ କାଲି ଦିନରେ ଖିଆ ହେଇଥିଲା ମିସିଙ୍କ ଘରେ, ରାତିରେ ଆସିଲା ପରେ ପୁଣି କହିଲେ କ'ଣ ଖାଇବି, ମୁଁ ୟାଙ୍କ ପାଇଁ ଭାତ ରାନ୍ଧିଲି, ଡାଲି ଆଳୁ ଭର୍ତ୍ତା ଭାତ କରିଥିଲି। ମୋତେ ଆଉ ଭଲ ଲାଗିଲାନି ଖାଇବାକୁ ରାତିରେ, ମୋତେ ବି ଇଚ୍ଛା ହେଲାନି ଖାଇବାକୁ। ଆଉ ସନ୍ଧ୍ୟାବେଳେ ଟିକେ ଜଳଖିଆ ଖାଇଥିଲି ଚୁଡ଼ା ମିକ୍ସଚର, ଆଉ ଖାଇବାକୁ ଇଚ୍ଛା ହେଲାନି। ଇଏ ସେଠୁ କହିଲେ ମୁଁ କ'ଣ ଖାଇବି, ମୁଁ କହିଲି ତୁମେ କ'ଣ ଖାଇବ, ଯାହା ଖାଇବ କୁହ, ମୁଁ କରିଦେବି ତୁମ ପାଇଁ। ତ ସେଥିପାଇଁ ସେ କହିଲେ କ'ଣ ଗୋଟେ କରିଦେବ। ଆଉ ଭାତ ଯୋଡ଼େ ରାନ୍ଧିଲି, ଡାଲି ଟିକେ କଲି, ଆଳୁ ଭର୍ତ୍ତା ଟିକେ କଲି, ସିଏ ଆସିକି ରାତିରେ ଖାଇଲେ। ତ ଯାହା ବାସନ କୁସନ ପଡ଼ିଥିଲା ହେଲେ ମଜା ଧୁଆ ସବୁ କରି ଘର ଦ୍ୱାର ପୋଛି ଦେଇଛି। ସକାଳୁ ଉଠି ଘର ଓଳେଇଲି, ଅଗଣା ଓଳେଇଲି, ବାସନ ଘର ଦ୍ୱାର ପୋଛାପୋଛି କଲି, ଆଉ ବାସନ।
ତ ରାତିରେ ମୁଁ ସବୁବେଳେ ହାଣ୍ଡି ଧରା କନା, ଘର ପୋଛା କନା ଏଗୁଡ଼ା ସବୁ କାଢ଼ି ଦେଇଥାଏ। ବାସନ ମାଜିଲା ବେଳେ ସକାଳୁ ଘର ପୋଛା କନା, ହାଣ୍ଡି ଧରା କନା ସବୁ ଧୁଆ ଧୁଇ କରିକି ସର୍ଫରେ କାଚି କୁଚି ସଫା କରି ଶୁଖେଇ ଦିଏ। ପୁଣି ସେଗୁଡ଼ା ସବୁ ୟୁଜ୍ କରେ। ଘର ପୋଛା କନା ବି ଭଲକି ସଫା କରିଦେଇଥାଏ ପରିଷ୍କାର କରି। ଟିକେ ପରିଷ୍କାର ପରିଚ୍ଛନ୍ନ ତ ମୋତେ ଭଲ ଲାଗେ, ଅପରିଷ୍କାର ଅଳିଆ ମଳିଆ ହେଲେ ମୋତେ ଜମାରୁ ଭଲ ଲାଗିବନି।
ସବୁବେଳେ ଗୋଟେ ଦୁଆର ଦେଲେ ଘର ଭିତରେ ଗରମ ହବନି, ବାମ୍ଫ ହେଇଯିବ ଘରଟା। ଦୁଆରଟା ଦେଇକିରି ଖରାବେଳେ ଶୋଇଲା ବେଳେ ଦୁଆରଟା ଦେଇଦେଲି, ଦିନ ଦ୍ୱିପହରେ ଗୋଟେ ଦୁଆରଟା ଦେଲି, ତାପରେ ଗାଈ ପଶି ଯାଉଥିଲା। ହାଇ ଯା, ଖାଲି ଅଳିଆ କରୁଛନ୍ତି ଦୁଆର। ଓ ଏକାବେଳକେ ଯାଇ କୋଉଦିନ ମୁଣ୍ଡ ସଫା ହବ? ସରୋଜ ବାହାଘର। ତମେ ସବୁ ଭୋଜି ଖାଇବା, ଆମେ ଉପାସ ରହିବୁ, ଜାଣିଲୁ?
କାହିଁକି?
ଆମେ ବା ମାମୁଁ ମାଇଁ ଦଦେଇବା ବାହା କରିବେ ଯେ ଖାଆନ୍ତିନି, ଉପାସ ରହିବୁ ବାହାଘର ସରିବା ଯାଇକା, ଭୋଜି ଖାଇବୁନି। ବାପା ମାଆଙ୍କର କେତେ ଦାୟିତ୍ୱ। ବାହାଘର ସରିଲେ ଯାଇ ଖାଇବ, ବାହାଘର ନ ସରିଲେ ତ ଖାଇବନି।
ସେମିତି ଭୋକରେ ରହିବ।
ହୁଁ, ଜଳଖିଆ ଖାଇବ।
ଆଉ ଜଳଖିଆରେ ପେଟ ଫୁଲ ହେଇଯିବ।
ହୁଁ।
ଜଳଖିଆରେ ପେଟ ଫୁଲ ହେଇଯିବ।
ହଁ, ଜଳଖିଆ ପେଟ ଫୁଲ ହେଇଯିବ। କି ଜଳଖିଆ ଖାଇବ?
ଯାହାଦେବେ ସବୁ ଖାଇଯିବ।
ଯାହା ଦେବେ ସବୁ ଖାଇଯିବ।
ତ ସବୁ କାମ ସରିଗଲା। ଏବେ ଆସିଯାଇଛି, ମୁଁ ମୁଣ୍ଡ ଟିକେ କୁଣ୍ଡେଇ ଦେବି। ମୁଣ୍ଡ କୁଣ୍ଡେଇ ସାରିଲେ ଯାଇ ଗାଧେଇବି। ସବୁବେଳେ ମୁଁ ଗାଧୋଇବା ପୂର୍ବରୁ ପ୍ରାୟ ଟାଇମ୍ ମୁଣ୍ଡ କୁଣ୍ଡେଇ ଦିଏ। ବେଳେବେଳେ ମନେ ପଡ଼େନି କି କ'ଣ ଗୋଟେ ତରତରିଆ ହେଇଯାଏ, ବ୍ୟସ୍ତ ହେଇଥାଏ, ମୁଣ୍ଡ କୁଣ୍ଡାଏନି। ନହେଲେ ଗାଧୋଇବା ପୂର୍ବରୁ ମୁଣ୍ଡଟା ଟିକେ କୁଣ୍ଡେଇ ଦେଇଥାଏ। ସେ ଚୁଟି କୁଣ୍ଡେଇ ଦେଲେ କ'ଣ ଅଡ଼ୁଆ ଅଡ଼ୁଆ ହେଇଯାଇଥିବ, ଆଉ ଚୁଟି କୁଣ୍ଡେଇବାକୁ ପଡ଼ିବନି। ଗାଧୋଇ ସାରିକି ଗଲା ସିନ୍ଦୁର ଟିକେ ଟିକେ ମାରିଲି, ଠାକୁର ପୂଜା କଲି। ତ ସେଇଥିପାଇଁ ମୁଣ୍ଡ ଟିକେ ଗାଧୋଇବା ପୂର୍ବରୁ ଇଏ କରିଦେଉଛି, ଅଡ଼ୁଆ ଛଡ଼େଇ ଦେଉଛି। ଆଜି ତ ମଙ୍ଗଳବାର, ମୁଣ୍ଡଟା ଧୁଆ ହେବ। ତ ସାଙ୍ଗମାନେ, ଏବେ ମୁଣ୍ଡ ଧୋଇକି ଗାଧୋଇ ପାଧେଇକି ଲୁଗାପଟା ପିନ୍ଧି ସିନ୍ଦୁର ଟିକିଲି ମାରିକି ମୁଁ ଆସିଗଲି ଠାକୁର ଘରକୁ। ଆଜି ଦୁଇ ଜଣ ଯାକ ମିଶିକି ଠାକୁର ପୂଜା କରୁଛୁ। ଭଉଣୀ କହିଥିଲେ କାଲି, ଦିଦି ତମେ ଠାକୁର ପୂଜା ଠିକ୍ଠାକ୍ ସବୁ ଅଛି, କିନ୍ତୁ ଠାକୁରଙ୍କୁ ଭୋଗ ଲଗାଉନ କି? ନା, ମୁଁ ମନା କରିଥିଲି, ମୁଁ ଭୋଗ ଲଗାଉନି। ମୁଁ ଆଗରୁ ଭୋଗ ଲଗାଉଥିଲି, ତାପରେ ମଝିରେ କ'ଣ ଗୋଟେ ହେଇଥିଲା, ତାପରେ ଭୋଗ ଲଗେଇଲିନି ଲଗେଇଲିନି ଲଗେଇଲିନି, ସେଇଦିନଠୁ ଆଉ ଭୋଗ ଲଗାଉନି। ଖାଲି ଆମର ପାଣି ଥୁଆ ହେଉଛି ଈଶାଣ ପାଖରେ ଗୋଟେ ଢାଳରେ, ଛୋଟ ଢାଳରେ ପାଣି ଥୁଆ ହୁଏ। ଭଉଣୀ ବୋଧେ ଲକ୍ଷ୍ୟ କରିନାହାନ୍ତି, ପାଣି କଥା ପଚାରୁଥିଲେ, ପାଣି ଥୋଇନି। କିନ୍ତୁ ଆଜି ଭଉଣୀଙ୍କ କଥା ରଖିକିରି ମୁଁ ଦୁଇଟା ନୂଆ ଗିନା ଥିଲା, ଭୋଗ ଗିନା, ତାକୁ କାଢ଼ିଲି। କାଢ଼ିକି ଖଇ ଭୋଗ କରିଛି। ପାଣି ଗ୍ଲାସ୍ ବି ଦିଅଙ୍କ ପାଖେ ଥୋଇଛି, ଗୋଟେ ଈଶାଣଙ୍କ ନାଁରେ, ଆଉ ଗୋଟେ ଆମର ଯେଉଁ ଫଟୋ ଦିଅଁ ସର୍ବଦେବାଦେବୀ ତାଙ୍କ ନାଁରେ ପାଣି ଛଡ଼େଇଛି ଆଜି ଭୋଗ ଖଇ। ଆଉ ଭଉଣୀଙ୍କ ମନ ନିଶ୍ଚୟ ଖୁସି ଥିବ ମୋ ଉପରେ। କହିବେ ଭଉଣୀ ଭିଡ଼ିଓ ଦେଖିକି ଠିକ୍ କଲି ନା ଭୁଲ କଲି। ଆପଣଙ୍କ କଥା ରଖିଛି ତୁମର। ଆଉ ଏମିତିକା କଥା। ତ ଟିକେ ଆଜି ତ ମଙ୍ଗଳବାର, ମୁଁ ଯାଉଛି ଟିକେ ପ୍ରାର୍ଥନା କରିବି। ପୂଜା ସରିଗଲାଣି, ଇଏ ଫୁଲ ପାଣି ଛିଞ୍ଚି ଦେଲେ, ତାପରେ ମୁଁ ଧୂପ ଦୀପ ସବୁ ଚନ୍ଦନ ସିନ୍ଦୁର ସବୁ ଦିଅଙ୍କ ଦିଅ ମୁଣ୍ଡରେ ଦେଲି। ଏବେ ପ୍ରାର୍ଥନା କରିବି। ପ୍ରାର୍ଥନା କରିସାରିଲେ ପୁଣି ଦେଖିବା କ'ଣ ଆଜି କେମିତି, ଆଜିର ଦିନଟି କ'ଣ କେମିତି କଟୁଛି, ଆପଣମାନଙ୍କ ସହିତ ସେୟାର କରିବି।
ଆଁ, କ'ଣ କହିଲ?
ଆଳୁ ଡାଲି କରିଦିଅ, ପରିବା ନାହିଁ, ସବୁ ଜଳ ନେଇ।
ପରିବା କାଇଁ ନାହିଁ?
ପରିବା ନାହିଁ, ପୋକା ବୁଢ଼ା।
ଆଁ?
ପୋକା ବୁଢ଼ା ଭଲ।
କାଲି ତ ଆଣିଲନି, ହାଟ ଦିନ ପରିବା ଆଣିବନି, ଆଉ ଆଜି ଆଉ ପୋକା ବୁଢ଼ା ମିଳିବନି, ଆଉ କ'ଣ ମିଳିବ କି? ଆଗ ସେଇଆ। ବାଇଗଣ ବି ନାହିଁ କିଛି। ହଁ, ସାଙ୍ଗମାନେ, ମୁଁ ଠାକୁର ପୂଜା କରିକି ଆସିଲି। ଆପଣ ତ ଦେଖିଲେ। ଆଉ ଯାହା ଯାହା ଆଣିଛନ୍ତି, କ'ଣ ଆଣିଛନ୍ତି? ଅରୁଆ ଚାଉଳ ଖାଲି ଆଣିଛନ୍ତି, ଡାଲି, ଭାତ, ଆଳୁ କରିବି, ଆଉ କିଛି କରିବିନି। ପରିବା ତ କିଛି ନାହିଁ, ଖାଲି ଆଳୁ ଅଛି, ଟମାଟୋ ଅଛି। ଆଉ ତ ଗୁରୁବାର ଆଜି, ମଙ୍ଗଳବାର ଆଜି, ଆଉ କ'ଣ କରିବା? ଯାହା କରିକି ଆଗ ଖାଇଦେବା।
ତ ସାଙ୍ଗମାନେ, ଜଳଖିଆ ଖାଇକି ଦୁଆର ଚାବି ପକେଇକି ମୁଁ ଯାଉଛି ବବୁଲୁକୁ ନେଇକିରି ଯାଉଛି ବ୍ୟାଙ୍କ। ବବୁଲୁ ବଡ଼ ପୁଅ ତ ସିଆଡ଼େ ପଳେଇଲା, ଇଏ ସବୁ ସାନୁ ବବୁଲୁ, ମୋର ସାନ ପୁଅ ଗୋଟେ ଗୋଟେ। ତ ବବୁଲୁ ସାଙ୍ଗକୁ ନେଇକି ଯାଉଛି ମୋତେ ଗାଡ଼ିରେ ବ୍ୟାଙ୍କ ଯାଉଛି। ଆପଣମାନେ ତ ଶୁଣିଥିବେ, କାଲି ମିସ୍ କହୁଥିଲେ ବ୍ୟାଙ୍କ କାମ ସବୁ ସାରିବାକୁ। ତ ଆସିଯାଇଛି ମୁଁ ବ୍ୟାଙ୍କ ଯାଇକି ଆସିଲେ ପୁଣି ଘରେ କ'ଣ ରୋଷେଇବାସ କରିବି। ଏଇଠି ବ୍ୟାଙ୍କ ହେଇଗଲାଣି, ବ୍ୟାଙ୍କରେ ଆସିକି ଆମେ ପହଞ୍ଚିଗଲୁଣି।
ହେଇଛି, ତମକୁ ବ୍ଲଗ୍ରେ ଛାଡ଼ିଦେବି।
ତମକୁ ଭିଡ଼ିଓରେ ଛାଡ଼ିଦେବି। ସାଙ୍ଗମାନେ, ମୁଁ ଏବେ ଘରକୁ ପଳେଇ ଆସିଲିଣି। ଏଇଠି ରୋଷେଇ ବସେଇ ଦେଇଛି। କ'ଣ କରୁଛି ଆଜି ରୋଷେଇରେ ଦେଖନ୍ତୁ। ଏଇ ଇଏ ତ ପଳେଇଲେ କାମରେ, କହିଲେ ମୁଁ ଖାଇବାକୁ ଆସିବିନି। ତ ମୁଁ ଏଠି ବସେଇ ଦେଇଛି ଖେଚେଡ଼ି ଟିକେ, ମାନେ ଖେଚେଡ଼ି ଖିଚିଡ଼ି, ବଙ୍ଗାଳୀ ଖିଚିଡ଼ି ଗୋଟେ କରୁଛି। ଏଠି ଅରୁଆ ଚାଉଳ ଆଉ ମୁଗ ଡାଲି ମିଶେଇକି ବସେଇଛି। ଆଉ ୟା ଦେହରେ ଟିକେ ଲୁଣ, ହଳଦୀ ଟିକେ ପଡ଼ିବ। ଏଥିରେ ହେଇଛି ମୁଁ ରିଫାଇନ୍ ତେଲ ଟିକେ ପକେଇକିରି ଆଳୁକୁ ଭାଜୁଛି। ଆଳୁକୁ ଭାଜିକି ସେ ଖିଚଡ଼ି ପକେଇବି, ଭଲ ଲାଗିବ। ଆଳୁ ଆଉ ଟମାଟୋ ଭାଜିକିରି ପକେଇବି। ଆଳୁଟା ଭାଜିକି ହେଲେ ପକେଇଦେବି, ଟମାଟୋ ଆଉ ଟିକେ ମଝି ମଝି ହେଲେ ଟମାଟୋ ଭାଜିକି ପକେଇବି। କରେଇ ଉଠି ପଡ଼ିଲା, କରେଇ ଉଠି ପଡ଼ିଲା, ରହିଯା। କରେଇ ଉଠି ପଡ଼ିଲା। ବାପରେ ବାପରେ, ଏ ନିଆଁଟା ମୋ ପାଇଁ ଭାରି ପ୍ରୋବ୍ଲେମ୍। ଆଳୁଟା ଭାଜି ହେଇକି ଲାଖିଗଲା। ଏଠି ଇଏ ବି ଫୁଟୁଛି ଡାଲି ଚାଉଳ ଯେଉଁ ଖିଚଡ଼ି। ତ ସାଙ୍ଗମାନେ, ଏବେ ଦେଖନ୍ତୁ ଖିଚଡ଼ି ହେଇଗଲାଣି, ସିଝିଗଲାଣି। ଟମାଟୋଟା ମୁଁ ଆ ଦେହରେ ସିଝେଇବା ପାଇଁ କାଢ଼ି ଦେଇଥିଲି, ଟମାଟୋଟା କାଢ଼ିଦେବା। ଖିଚଡ଼ି ହେଇଗଲାଣି ଲଗଭଗ। ଆଉ ଏଠି ତେଲ ପକେଇଛି କରେଇରେ। ୟା ଦେହରେ ଟିକେ ଆମେ ଗୁଆ ଘିଅ ପକେଇବା। ଗୁଆ ଘିଅ ଟିକେ ପକେଇଲେ ତାର ଟେଷ୍ଟଟା ଭଲ ଆସିବ। ଏମିତି ଉପରେ ବି ପକେଇକି ଖାଇଲେ ଚଳିବ, ଏମିତି ବି ଫୁଟେଇଲା ବେଳକୁ ଏମିତି ବି କରିଦେଲେ ବି ଚଳିବ। ଏମିତି କଲେ ଅଳ୍ପରେ ହେଇଯିବ, ବାସ୍ନାଟା ରହିବ ତାର। ଆଉ ପକେଇଦେବା କ'ଣ ଶୁଖିଲା ଲଙ୍କା। ରାଗ କିଏ ଖାଇବ ଯଦି ମନ୍ଥିକି ଖାଇବ। ଆଉ ମୁଁ ଏଥିରେ କାଢ଼ିଛି, ଏଇଟା ହେଲା ରାଗ ଲଙ୍କା ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏଥିରେ ପଡ଼ିବ। ଥୋଇ ରଖିଦେବା ଘିଅଟା। ପାଣି ଟିକେ ଦେଇଦେବା, ନହେଲେ ପୋଡ଼ିଯିବ। ଆଉ ତା ଦେହରେ ଟମାଟୋଟା ପଡ଼ିବ। ଟମାଟୋ ସିଝି ଯାଇଛି, ଆଉ ଟିକେ ତା ଦେହରେ ଇଏ କରିଦେବା। ଆଉ ଏଇଟା ପରଜା ହେଇକି ଯେ ଟମାଟୋଟା ଆଉ ଏ ମସଲା ସବୁ ଯେମିତି କଷା ହେଇକିରି ୟା ଦେହରେ ଦିଆହେବ ଖିଚଡ଼ିରେ। ଖିଚଡ଼ିରେ ଆଳୁ ଭଜା ହେଇକି ପଡ଼ିଯାଇଛି ଅଲରେଡ଼ି। ଟମାଟୋ ସିଝି ଯାଇଛି, ଆଉ ଖାଲି ଟିକେ ପରଜିଦେବା। ଆଉ ଖିଚଡ଼ି ନା ଭାତ, ମାନେ ଚାଉଳ ଯେଉଁ ଭାତ ହେଇଯାଇଛି ଆଉ ଡାଲି ଏସବୁ ପୁରା ଟିକେ ମିଶିଯିବା ଦରକାର, ମିଶିଗଲେ ଭଲ। ତ ମୁଁ ଏଥିରେ ଟିକେ ପାଣି ଦେଇଦେଲି, କାରଣ ପାଣିଟା ଫୁଟିଗଲେ ଖିଚଡ଼ିରେ ଢାଳିବା ପାଇଁ ମସଲାଟା ଭଲ ହେବ। ପାଣିଟା ଗରମ କରିକି ମୁଁ ଦେଇଦେବା ତା ଦେହରେ। ତ ହେଇଗଲା। ଏମିତି ପାଣିଆ ପାଣିଆ ଥିବ, ଏଇଟା ବନ୍ଦ ହେଇଯିବ। ଆଉ ଟିକେ ଗଲେ ଇଏ ବସିଯିବ ପୁରା। ତ ଲାଷ୍ଟ ଟିକେ ଗରମ ମସଲା ପକାଇଦେବା ସାଙ୍ଗମାନେ। ଯେଉଁମାନଙ୍କୁ ଗରମ ମସଲା ଭଲ ନ ଲାଗେ, ତ ସେମାନେ ବି ସ୍କିପ୍ କରିପାରିବେ ଖିଚଡ଼ିରେ, ଯେଉଁମାନଙ୍କୁ ଗରମ ମସଲା ଭଲ ନ ଲାଗେ। ତ ସାଙ୍ଗମାନେ, ହେଇଗଲା ଖିଚଡ଼ି। ଆଜିର ରୋଷେଇ ଏତିକି, ଆଉ ରୋଷେଇ କିଛି ନାହିଁ। ଖିଚଡ଼ି ଖିଆ ହେବ। ବାଇଗଣ ଥିଲେ ଆ ସାଙ୍ଗକୁ ବାଇଗଣ ଭାଜିଲେ ଭଲ ଲାଗେ।
ଆଉ ମାନେ ନନଭେଜ୍, ଯେଉଁଦିନ ନନଭେଜ୍ ଡେ ହେଇଥିବ, ତା ଦେହରେ ଆଉ ଯାହା ପାଇଁ ନନଭେଜ୍ ଭଜା ଭଜି କରିକି ମାଛ, ଯାହା ଆପଣ ଅଣ୍ଡା ଆମଲେଟ୍ ଖାଇପାରିବେ। ମୁଁ ଆଜି ମଙ୍ଗଳବାର କହିବିନି ସେ କଥା, କିନ୍ତୁ କିଛି ତ ନାହିଁ ପରିବା, ଆପଣ ଜାଣିଥିବେ, ସକାଳୁ ବି କହିଲେ କିଛି ପରିବା ମିଳିଲାନି, ତ ଖାଲି ୟାକୁ ହିଁ ଖିଆ ହେବ। ଆଚାର ଖାଇପାରିବେ, ଆମ୍ବ ଖାଇପାରିବେ, ଯାହା ବି ଖାଇପାରିବେ। ତ ଆଜିର ଭିଡ଼ିଓଟି ଏଇଠି ରଖିବା ସାଙ୍ଗମାନେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ମିଠା ମିଠା କମେଣ୍ଟ କରିବେ, ସେୟାର କରିଦେବେ ଟିକେ ଭାଇ ଭଉଣୀମାନେ ମୋ ଭିଡ଼ିଓକୁ, ଆଗକୁ ଟିକେ ଯାଉ। ଆଉ ବହୁତ କଷ୍ଟ ଲାଗୁଛି, ଏତେ ଭିଡ଼ିଓ ବନାଉଛି କିନ୍ତୁ ଭ୍ୟୁ ହେଉନାହାନ୍ତି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚୟ ମୋ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ।